ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ଭାରତ ପେଟ୍ରୋଲ ପମ୍ପ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ ପ୍ରକାଶ ପାଇଛି କି ବାଇକ୍ ଆରୋହୀ ଯାଜପୁର ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ନିଜର ସ୍ତ୍ରୀଙ୍କୁ ଧରି ଡେଲିଭରି ଚେକଅପ୍ କରିବା ପାଇଁ ଯାଉଥିଲେ। ମେଡିକାଲରୁ ଫେରିବା ସମୟରେ ଯାଜପୁର କୁଆଖିଆ ମୁଖ୍ୟ ରାସ୍ତାର ବରୁହାଁ ଛକ ନିକଟରେ ଏକ ପେଟ୍ରୋଲ ଟ୍ୟାଙ୍କର ଗାଡ଼ିରେ ପଛପଟୁ ଧକ୍କା ଦେବାରୁ ବାଇକ୍ ଆରୋହୀ ଏବଂ ଜଣେ ମହିଳାଙ୍କର ଘଟଣାସ୍ଥଳରେ ପଡ଼ିଯାଇ ମୃତ୍ୟୁ ଘଟିଥିଲା। ତୁରନ୍ତ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ ଏବଂ ଅନ୍ୟ ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ମେଡିକାଲ ପଠାଇଥିଲେ। ସୂଚନାରୁ ମୃତ ଦୁଇ ବ୍ୟକ୍ତି ସୋତି ଅଞ୍ଚଳର ବୋଲି ପ୍ରକାଶ ପାଇଛି। ଘଟଣାସ୍ଥଳରେ ଶୋକର ଛାୟା ଖେଳିଯାଇଥିଲା। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ସହିତ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।